ଡାକ୍ତର ଅମ୍ଲାନଜ୍ୟୋତି ମହାନ୍ତିଙ୍କ ଦୃଢ଼ ପ୍ରୟାସ, ପୁରୀ ଜିଲ୍ଲାର ସମସ୍ତ ବିଦ୍ୟାଳୟରେ କରୁଛନ୍ତି ସ୍ୱାସ୍ଥ୍ୟ ସଚେତନତାର ଶିବିର। ହେଲ୍ଥ ଆଣ୍ଡ ହାରମୋନି ଟ୍ରଷ୍ଟର ଅଧ୍ୟକ୍ଷ ଡାକ୍ତର ଅମ୍ଲାନଜ୍ୟୋତି ମହାନ୍ତି ସ୍ୱାସ୍ଥ୍ୟ ସଚେତନତା ଓ କାର୍ଯ୍ୟ ଯୋଜନା ଉପରେ ଏକ ବେଦାନ୍ତମୂଳ ମୁକ୍ତ ସମାଜ ପାଇଁ ଫିଜିଓଥେରାପିର ଆବଶ୍ୟକତା ଉପରେ ପୁରୀ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟମାନଙ୍କରେ ସ୍ୱାସ୍ଥ୍ୟଭିତ୍ତିକ ସମ୍ମିଳନୀ କରି ଛାତ୍ରଛାତ୍ରୀମାନଙ୍କୁ ସଜାଗ କରୁଛନ୍ତି। ଗତ ସପ୍ତାହରେ ସତ୍ୟବାଦୀ ବ୍ଲକ ଏବଂ ଚଳିତ ସପ୍ତାହରେ ପିପିଲି ବ୍ଲକର ବିଭିନ୍ନ ବିଦ୍ୟାଳୟରେ ସ୍ୱାସ୍ଥ୍ୟଭିତ୍ତିକ ବୈଠକ କରି ଛାତ୍ରଛାତ୍ରୀମାନଙ୍କୁ ନିଜର ସ୍ୱାସ୍ଥ୍ୟ ସହିତ ପରିବାର ସଦସ୍ୟମାନଙ୍କର ସ୍ୱାସ୍ଥ୍ୟର ତୁରନ୍ତ ଉପଚାର ପାଇଁ ଡାକ୍ତର ଅମ୍ଲାନଜ୍ୟୋତି ମହାନ୍ତିଙ୍କ ଏଭଳି ପ୍ରୟାସକୁ ଦୃଢ଼ ପ୍ରଶଂସା କରିଛନ୍ତି ସାଧାରଣ ଜନତା। ଏହି କାର୍ଯ୍ୟକ୍ରମରେ ଡାକ୍ତର ମହାନ୍ତି କହିଥିଲେ ଯେ ଫିଜିଓଥେରାପି କେବଳ ଚିକିତ୍ସା ନୁହେଁ, ଏହା ଏକ ପ୍ରତିରୋଧକ ପ୍ରୋତ୍ସାହକ ସ୍ୱାସ୍ଥ୍ୟ ବିଜ୍ଞାନ। ଆଧୁନିକ ଜୀବନଶୈଳୀରେ ଭୁଲ ପୋସ୍ଚର, ଅକ୍ରିୟତା, ପୁନରାବୃତ ଶାରୀରିକ ଚାପ, ଚିନ୍ତା ଓ ଆତଙ୍କ ଦ୍ୱାରା ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଏବଂ ଛାତ୍ରଛାତ୍ରୀମାନଙ୍କ ଜୀବନ ପ୍ରଭାବିତ ହେଉଛି। ଏହି ସମସ୍ୟାର ସମାଧାନ ଫିଜିଓଥେରାପି ହେଉଛି ଏକ ଶକ୍ତିଶାଳୀ ଉପାୟ।
S for Siddha, H for
problem ହେଲା, ତାକୁ ଆମେ କ'ଣ ଗୋଟେ ଏକ୍ସରସାଇଜ କରିଦେବୁ, ସାର୍ଙ୍କଠୁ ଶୁଣିକି କରିଦେବୁ, ଏଇଟା ଗୋଟେ ରଙ୍ଗ କନସେପ୍ଟ। ଏହା ହେଉଛି ଗୋଟେ ପ୍ରିଭେଣ୍ଟିଭ ଆଉ ପ୍ରିମୋଟିଭ ହେଲ୍ଥ ସାଇନ୍ସ। ପ୍ରିଭେଣ୍ଟିଭ ମାନେ କ'ଣ? ଯୋଉ ରୋଗ ହେଇନି ସେ ରୋଗ କେବେ ହବନି। ଯାହାର ଅଣ୍ଟା ପେନ୍ ହେଇନି ସେ କେବେ ଜୀବନରେ ଜାଣିପାରିବେନି ଅଣ୍ଟା ପେନ୍ କ'ଣ। ଯାହାର ଥରେ ହେଇଗଲା, ତାକୁ ଭଲ କରିବା ପାଇଁ ଆମ ଭଳିଆ ବିଶେଷଜ୍ଞ ଦରକାର। କିନ୍ତୁ ଏମିତି ନୁହଁ ଯେ ଖାଲି ଗୋଟେ ପ୍ରୋବ୍ଲେମ ହେଲା ପରେ ତମେ ଫିଜିଓଥେରାପି ପାଖକୁ ଯିବ। ତମେ ଯଦି ଆଗରୁ ଜାଣିଥିବ ପ୍ରିଭେନ୍ସନ ଆଉ ପ୍ରିକସନ ଗୁଡ଼ା, ତମର କେବେ ହବନି। ତ ଫିଜିଓଥେରାପି କେବେ ଗୋଟେ ରୋଗ ହେଲା ପରେ, ଯେମିତି ଦାନ୍ତ ଡାକ୍ତର, ତମର ଦାନ୍ତଟା ପୋକ ଖାଇଲେ କି ବିନ୍ଧିଲେ ତମେ ଦାନ୍ତ ଡାକ୍ତର ପାଖକୁ ଯାଉଛ। କିନ୍ତୁ ଏମିତି ହେବା କଥା କି ଦାନ୍ତ ସ୍ୱାସ୍ଥ୍ୟ ଆଉ ସାମାଜିକ ସେବା, ଏ ତିନିଟି ଜିନିଷକୁ ଆମେ ଏଇଠି ଯୋଡ଼ିକି ଚାଲିବା। ତିନିଟା ସୂତ୍ରକୁ ଆମେ ଯଦି ଯୋଡ଼ିକି ଏଠି ଆରମ୍ଭ କରିପାରିବା, ଯୋଉ ଜାଗାରେ ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ଆରମ୍ଭ କରିଥିଲେ, ତାହେଲେ ଆମେ ବୋଧେ ଭାଗ୍ୟବାନ ଅନୁଭବ କରିବା। ବନ୍ଧୁମାନେ, ଆଜି ଆମର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଉଛି ଫିଜିଓଥେରାପି ଆୱାରନେସ୍ ଆଉ ୟୋଗା। ୟୋଗାର ବହୁତ ଇମ୍ପୋର୍ଟାନ୍ସ। ଦେଖନ୍ତୁ, ଫିଜିଓଥେରାପି କେବଳ ଗୋଟେ ଟ୍ରିଟମେଣ୍ଟ ନୁହେଁ କି ୟୋଗା ଗୋଟେ ଟ୍ରିଟମେଣ୍ଟ ଭଳିଆ ଧରାଯାଏନି। ସମସ୍ତେ ଭାବନ୍ତି କି ଗୋଟେ ରୋଗ ହେଲେ ଆମେ ଫିଜିଓଥେରାପି ନ
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ହେଉଛି doctor Debaprasad Das, retired professor, Puri Gopabandhu Ayurveda college, Puri.
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁ ଫିଜିଓଥେରାପି ଉପରେ ପିଲାମାନେ କିଭଳି ଆଗ୍ରହ ପ୍ରକାଶ କରିବେ, ତାପରେ ଟିକେ କୁହନ୍ତୁ।
ଆଜି ହେଉଛି ଫିଜିଓଥେରାପି ସପ୍ତାହର ଆରମ୍ଭ। 7 ଦିନ ପାଇଁ ପିଲାମାନଙ୍କ ଓ ଶିକ୍ଷକମାନଙ୍କର ମନ ଭିତରେ ଏକ ଉଦ୍ଦୀପନା ଆଣିବା ପାଇଁ, ରୋଗ କେମିତି ନ ହେବ ସେଥିପାଇଁ ଯୋଗ ଫିଜିଓଥେରାପି ଆୱାରନେସ୍ ପାଇଁ ଆମର ହେଲ୍ଥ ଆଣ୍ଡ ହାରମୋନି ଭୁବନେଶ୍ୱର ତାଙ୍କ ନେତୃତ୍ୱରେ, ଅମ୍ଳାନ ସାର୍ଙ୍କର ନେତୃତ୍ୱରେ ସତ୍ୟବାଦୀର ଗୋପବନ୍ଧୁଙ୍କର ସ୍କୁଲରେ ଏ ଆୱାରନେସ୍ ପ୍ରୋଗ୍ରାମ ଆଜିଠୁ ଆରମ୍ଭ ହେଲା, 7 ଦିନ ଧରି ଚାଲିବ।
ତ ପିଲା
ଏ ପ୍ରୋଗ୍ରାମ ଭିତରେ ପିଲାମାନଙ୍କୁ କୁହାଗଲା କ'ଣ କରିବ, କ'ଣ ନ କରିବ, କ୍ଲାସ୍ ରୁମ୍ ଭିତରେ ପିଲାମାନେ କେମିତି ବସିବେ। ଖାଲି ରୋଗ ପେନ୍ ହେଲେ ଆମେ ଫିଜିଓଥେରାପି ଯିବାନି କି ଯୋଗ କରିବାନି। ଏମିତି ଜିନିଷ କରିବା, ଏମିତି ଯୋଗ କରିବା, ଏମିତି ଫିଜିଓଥେରାପି କରିବା, ଯାହାକି ରୋଗ ଆଣି କରିଦେବନି।
ତ ବର୍ତ୍ତମାନ ପିଲାମାନଙ୍କୁ ଆଗାମୀ ପିଢ଼ି ଫିଜିଓଥେରାପି କିଭଳି ଗ୍ରହଣ କରିବେ?
ଆଗାମୀ ପିଢ଼ି ଏଇ ରୋଗ ନ ହେବା ପାଇଁ ପା, ପେନ୍ ହେବନି, ଦେହରେ ପେନ୍ ହେବନି। ତେଣୁ ପେନ୍ ହେଲେ ସିନା ହେବ, ଆମେ ପେନ୍ କରେଇଦେବାନି। ଫିଟ୍ କେମିତି ରହିବା? ତେଣୁ ଯୋଗ ଫିଜିଓଥେରାପିକି ନେଇକରି ଆଜିର ଏ ଉତ୍ସବ ହେଲା। ବହୁତ ପିଲାମାନେ ଖୁସିରେ, ଶିକ୍ଷକମାନଙ୍କ କୋଅପରେସନ୍ ମିଳିଲା। ତେଣୁ ଆଜି ଆୟୁଷର, ମୁଁ ଆୟୁଷ ଡିପାର୍ଟମେଣ୍ଟ ତରଫରୁ ମୁଁ ଏଠି ଯୋଗ ଏବଂ ଆୟୁର୍ବେଦ ବିଷୟରେ କିଛି କହିବା ପାଇଁ ଆସିଛି।
ଧନ୍ୟବାଦ ସାର୍।
ମୁଁ ଅମିତା ସେନାପତି, ପ୍ରଧାନ ଶିକ୍ଷକ, ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟ। ମୁଁ କ୍ଲାସ୍ 2 ପ୍ରମୋସନରେ ଆସି ମେ 1 ତାରିଖରୁ ଜଏନ୍ କରିଛି, 2025 ମସିହା 1 ତାରିଖରୁ ଜଏନ୍ କରିଛି। ଏଠାକାର ପରିବେଶ ବହୁତ ଭଲ ଏବଂ ଏଇଟା ମୋର ବହୁତ ଭାଗ୍ୟ ଯେ ମୁଁ ଗୋପବନ୍ଧୁଙ୍କର ଦ୍ୱାରା ନିର୍ମିତ ହୋଇଥିବା ବନ ବିଦ୍ୟାଳୟରେ ଆସି ମୋତେ ସୁଯୋଗ ମିଳିଛି ଆଜି ପ୍ରଧାନ ଶିକ୍ଷକ ଭାବରେ କାମ କରିବା ପାଇଁ। ଏଠାକାର ପରିବେଶ, ସୁସ୍ଥ ବାତାବରଣ, ସବୁକିଛି ମୋତେ ବହୁତ ଭଲ ଲାଗୁଛି। ଆଜିକାର ଯେଉଁ ପ୍ରୋଗ୍ରାମ୍ ଥିଲା, ସେଥିରେ ଗୋଟିଏ ଆମର ଶିକ୍ଷକ ଏବଂ ଛାତ୍ର, ଏମାନେ ଶିକ୍ଷାଦାନ କଲାବେଳେ ଶିକ୍ଷକମାନେ ଏବଂ ଶିକ୍ଷା ଗ୍ରହଣ କରୁଥିଲା ବେଳେ ଛାତ୍ରମାନେ କିପରି ସାମୟିକ ଆରାମ ପାଇପାରିବେ, ତାଙ୍କର ଯେଉଁ କଷ୍ଟ ହେଉଛି, ତାଙ୍କୁ ଯେଉଁ ଶିକ୍ଷାଦାନ କଲାବେଳେ ତାଙ୍କୁ ଯେଉଁ କଷ୍ଟ ହେଉଛି, ବିଶେଷ କରି ଶିକ୍ଷକମାନଙ୍କୁ କଣ୍ଟିନ୍ୟୁଅସ୍ ସେମାନେ ଯେତେବେଳେ ଦୁଇ ତିନିଟା ପିରିୟଡ଼ କଣ୍ଟିନ୍ୟୁଅସ୍ ଠିଆ ହେଇକି କ୍ଲାସ୍ କରୁଛନ୍ତି, ସେତେବେଳେ ଯେଉଁ କଷ୍ଟ ଲାଗୁଛି, ସେ କଷ୍ଟରୁ ସେମାନେ କେମିତି ସାମାନ୍ୟ ଟିକେ ଲାଘବ ତାଙ୍କର ହେବ, ସେ ବିଷୟରେ ଆମେମାନଙ୍କୁ ବହୁତ ସୁନ୍ଦର ଭାବରେ ଆମକୁ ଡକ୍ଟର ଅମ୍ଲାନ ଏବଂ ଡକ୍ଟର ଏଲିନା ଆମକୁ ଦେଖେଇଦେଲେ ତାଙ୍କର ଫିଜିଓଥେରାପି କରିକିରି, ଯେଉଁଥିରେ କି ଆମେ ସାମୟିକ ଟିକେ ପେନ୍ ରିଲିଫ୍ ହେଇପାରିବ। ଏତଦ୍ ବ୍ୟତୀତ ଛାତ୍ରମାନେ ମଧ୍ୟ ତାଙ୍କର ସାମୟିକ ବିରତି ନେଇକିରି ସେମାନେ ମଧ୍ୟ ତାଙ୍କର ଲେଖିବା କାର୍ଯ୍ୟ କିମ୍ବା ତାଙ୍କର ବସିବାର କେମିତି ପୋଶ୍ଚର, କେମିତି ବସିବା ଦରକାର, କିପରି ସେମାନେ ତାଙ୍କର ପାଠ ପଢ଼ିଲା ବେଳେ ସେମାନେ କେମିତି ତାଙ୍କର ବେକ ଏସବୁ ଜିନିଷକୁ କେମିତି ସେମାନଙ୍କୁ ରିଲାକ୍ସ ଦେବା ଦରକାର, ତାର ମଧ୍ୟ ବଢ଼ିଆ ସୁନ୍ଦର ଡେମୋ ଆମକୁ ଦେଖେଇଲେ। ଏ ପ୍ରୋଗ୍ରାମଟି ବହୁତ ଉଚ୍ଚକୋଟୀର ଥିଲା ଏବଂ ଏହାକୁ ଆମକୁ ବହୁତ କିଛି ଆମକୁ ପ୍ରେରଣା ମିଳିଲା ଏବଂ ଆମେ ଭବିଷ୍ୟତରେ ମଧ୍ୟ ଏହାକୁ ଆମେ କାର୍ଯ୍ୟରେ ଲଗେଇବୁ। ପିଲାମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ସେ ପ୍ରତ୍ୟେକ କ୍ଲାସ୍ରେ ପିଲାମାନେ ସେମାନେ ଯାଇ ତାଙ୍କ ନିଜ ନିଜ କ୍ଲାସ୍ରେ ହେଉ କିମ୍ବା ଆମର ଶନିବାର ଦିନ ସକାଳ ଯେଉଁ ଆମର ରହିଛି ଡ୍ରିଲ୍ କ୍ଲାସ୍, ସେଥିରେ ଆମେ ପିଲାମାନଙ୍କୁ ଏଇସବୁ ଜିନିଷ ଶିକ୍ଷାଦାନ କରି ଆମେ ପିଲାମାନଙ୍କର ଶ୍ରମ ଯେଉଁ କଷ୍ଟ ତାକୁ ଲାଘବ କରିବୁ। ତା ଏତଦ୍ ବ୍ୟତୀତ ପିଲାମାନେ ମଧ୍ୟ ନିଜ ଘରେ ଯାଇକିରି କିଛି ଶିଖିକିରି ଗଲେ ସେମାନେ ତାଙ୍କ ନିଜ ମା', ନିଜର ବୟୋଜ୍ୟେଷ୍ଠ ଯେଉଁମାନେ ଅଛନ୍ତି, ବୃଦ୍ଧ ବୃଦ୍ଧା, ଏମାନଙ୍କୁ ମଧ୍ୟ କିପରି ଯୋଗ ପ୍ରାଣାୟାମ ବା ଏସବୁ କଲେ ଆଣ୍ଠୁ ଗଣ୍ଠି ପାଦ ଏଇସବୁରୁ କେମିତି ସେମାନେ ସାମୟିକ ଟିକେ କଷ୍ଟ ଲାଘବ ହେବ, ସେମାନେ ମଧ୍ୟ ଶିଖିକିରି ଯାଇଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ, ଭଲ ସୁନ୍ଦର ଲାଗିଲା, ଆନନ୍ଦ ଲାଗିଲା ମଧ୍ୟ। ପଛରେ ଯେଉଁ ଖେଳ ଗୋଟିଏ କଲେ ଆମକୁ ନେଇକିରି, ସମସ୍ତଙ୍କୁ ଶିକ୍ଷକମାନଙ୍କୁ ନେଇକିରି ବା ଛାତ୍ରଛାତ୍ରୀମାନଙ୍କୁ ନେଇକିରି, ସେ ବହୁତ ଉତ୍ସାହଜନକ ଥିଲା ଏବଂ ସମସ୍ତେ ଏଥିରେ ବହୁତ ଖୁସି। ବିଶେଷ କରି ଆମର ଯେଉଁ ସ୍କୁଲର ଯିଏ SMC president, କମିଟିର ପ୍ରେସିଡେଣ୍ଟ, ସିଏ ମଧ୍ୟ ବହୁତ ଖୁସି ହେଇଛନ୍ତି ଯେ ଯାହା ହଉ ଆଜି ଗୋଟେ ଏତେ ସୁନ୍ଦର ପ୍ରୋଗ୍ରାମ ଆମ ସ୍କୁଲରେ ହେଇପାରିଛି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଫିଜିଓଥେରାପିରେ ପିଲାମାନେ ଯାହା ଶିକ୍ଷା ନେଲେ ସେଇଟା ଅଲଗା କଥା, କିନ୍ତୁ ଆପଣ ଏଇ ଯେଉଁ ବିଦ୍ୟାଳୟରେ ହେଡ଼୍ ମିସେସ୍ ହେଇଛନ୍ତି, ତ ଏଇଟା ଉତ୍କଳମଣିଙ୍କର ବିଦ୍ୟାଳୟ।
ନିଶ୍ଚିତ ଭାବରେ।
ତ କେତେ ଖୁସି ଆପଣ ଅନୁଭବ କରୁଛନ୍ତି?
ଏଇଟା ମୋତେ ବହୁତ ଖୁସି ଲାଗୁଛି। ମୁଁ ଯେଉଁଦିନ ପ୍ରଥମେ ମୋର ଦେଖିଥିଲି, ମୋର ଲେଟର୍ ଦେଖିଥିଲି, ସେଥିରେ ମୋତେ ଟିକେ ଅବଶ୍ୟ କଷ୍ଟ ଲାଗିଥିଲା, କାହିଁକି ନା ମୁଁ ନିମାପଡ଼ା ବ୍ଲକର, ତେଣୁ ଦୀର୍ଘ 30 କିଲୋମିଟର ମୋତେ ଯିବା ଆସିବା କରିବାକୁ ପଡ଼ିବ କି କ'ଣ ହେବ କ'ଣ ନାହିଁ, ମୋ ମନରେ ଟିକେ ନାକୁ ତଥାପି ଆଶଙ୍କା ଜନ୍ମିଥିଲା। କିନ୍ତୁ ଯେଉଁଦିନ ପ୍ରଥମ ପାଦ ଦେଲି, ଇଏ ମାଟିର ଗୁଣ ଅଛି ବୋଲି ସମସ୍ତେ କହୁଛନ୍ତି, ସେ ପ୍ରକୃତରେ ମୁଁ ଯେତେବେଳେ କାରରୁ ଓହ୍ଲେଇଲି, ସେତେବେଳେ ଉତ୍କଳମଣି ଆମର ଆଗରେ ତାଙ୍କ ପ୍ରତିମୂର୍ତ୍ତି ଅଛି, ତାଙ୍କୁ ଯେତେବେଳେ ଦେଖିଲି ମୋ ଦେହରେ ଗୋଟେ ଶିହରଣ ଖେଳିଗଲା ପୁରାପୁରି ଏବଂ ମୁଁ ଭାବିଲି ନାଇଁ, ମୋର ବୋଧେ ବହୁତ ଭାଗ୍ୟ ଅଛି, ଯାହାଫଳରେ କି ମୋତେ ଏଠିକି ଭଗବାନ, ମୋତେ ଜଗନ୍ନାଥ ମହାପ୍ରଭୁ ମୋତେ ପ୍ରେରଣ କରିଛନ୍ତି।
ସୁଦୂର ନିମାପଡ଼ାରୁ ସାକ୍ଷୀଗୋପାଳ।
ସାକ୍ଷୀଗୋପାଳ ମୁଁ ପ୍ରତ୍ୟେକ ଦିନ ଯିବା ଆସିବା କରୁଛି।
ତ ନିମାପଡ଼ାରେ କେହି ନଥିଲା ବେଳେ ସାକ୍ଷୀଗୋପାଳରେ ଆପଣ ପଞ୍ଚସଖାଙ୍କ
ପଞ୍ଚସଖାଙ୍କର ସ୍କୁଲରେ ଆସିକି ମୁଁ ଜଏନ୍ କରିଛି ଏବଂ ମୁଁ ଯେତିକି ଦିନ ରହିଥିବି, ମୋର ଆଶା ମୁଁ ମନପ୍ରାଣ ଦେଇ ଏଠି କାମ କରିବି ଏବଂ ସେଇ ଗୋପବନ୍ଧୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକିରି ଉତ୍ତମ ଛାତ୍ରଛାତ୍ରୀ। ପ୍ରଥମ କଥା ମୋର ଗୋଟିଏ ହେଉଛି, ପ୍ରଥମ ଲକ୍ଷ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କର ଚରିତ୍ର ଗଠନ। ପିଲାମାନେ ଯେପର୍ଯ୍ୟନ୍ତ ଶୃଙ୍ଖଳିତ ହେଇନାହାନ୍ତି, ଯେପର୍ଯ୍ୟନ୍ତ ଉତ୍ତମ ଚରିତ୍ରବାନ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେମାନେ ତାଙ୍କୁ ଚେଷ୍ଟା କରିବୁ କରିବା ପାଇଁ ଏବଂ ସେ ଚେଷ୍ଟା ମଧ୍ୟ ମୋର ଜାରି ରହିଛି ଯେ ପିଲାମାନଙ୍କୁ କିପରି ଭଲ ପିଲା କରିକି ଗଢ଼ି ତୋଳିବା ପାଇଁ ଆମେ ସେ ଚେଷ୍ଟା କରିବୁ।
ଏବେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଁ ନିମାପଡ଼ାର ନୂଆ ସନ୍ଥ ଗ୍ରାମକୁ ଯାଇଥିଲି। ତ ସେ ପିଲା, ସେ ସ୍କୁଲର 400ରୁ ଉର୍ଦ୍ଧ୍ୱ ପିଲା ନୂଆ ସନ୍ଥରେ ଏତେ ସୁନ୍ଦର ଗାତ ଖୋଳିଲାଠୁ ଆରମ୍ଭ କରିକି, ଆମେ ପୁରୀ ଯିବେ, ପୁରୀର କୌଣସି ପିଲା ଲୁଚି ଯିବେ, ସାଇଡ଼ ଯିବେ, ଗାତ ଖୋଳିବେନି।
ନୂଆ ସନ୍ଥରେ ବି ଯିଏ ଯିଏ ଅଛନ୍ତି ମ୍ୟାଡ଼ାମ୍, ତାଙ୍କୁ ବି ପଚାରିବେ ମୋ ନାଁ, ସିଏ ମୋତେ ଗୁରୁ ବୋଲି ଗ୍ରହଣ କରିଛନ୍ତି।
ତ 200 ଗଛ ଲଗାଇବା ପାଇଁ ସମସ୍ତେ ଗାତ ଖୋଳିଲେ ପିଲା।
ଆମର ବି ଏଠି ଗଛ ଲାଗିବ।
ତ ଶୃଙ୍ଖଳିତ।
ଆମେ ବି ଏଠି ଗଛ ଲଗେଇବୁ ବୋଲି ଆମର କୁହାଯାଇଛି। ଯେଉଁ ସଂସ୍ଥା ଯାଇଥିଲା
ନା, ସେଇଟା ଆମ ମହାବିନାୟକ ସଂସ୍ଥା, ଆମେ କରିବୁ।
ଯେଉଁ ସଂସ୍ଥା ଯାଇଥିଲା ସେଠିକି, ସେଇ ସଂସ୍ଥା ବି ଆମକୁ କହିଛନ୍ତି ଯେ ଆମେ ବି ଏଠି ଆସି କିଛି ଗଛ ଲଗେଇବା ପାଇଁ, ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ପାଇଁ ସେମାନେ ଏଇ ନିକଟରେ ଆସିବେ। ଏଇ ସ୍ୱଚ୍ଛତା ପକ୍ଷ ଭିତରେ ସେମାନେ ଆସିବେ ଏବଂ ସେମାନେ କହିଛନ୍ତି ଯେ ଆପଣ ବି, ଆମର ସ୍କୁଲ ପିଲାମାନେ ବି ବହୁତ ଶୃଙ୍ଖଳିତ ଭାବରେ ଗାତ, ମାନେ ମୋର ଆଶା ରହିଛି, କାରଣ ଆମର ଯେହେତୁ ମୋର ପିଟି
ସେ ପିଲା ଯେଉଁ 400 ପିଲା ଥିଲେ, ତାଙ୍କର ଯେଉଁ ଶୃଙ୍ଖଳା ଥିଲା, ତ ସେ ବିଷୟରେ ମୁଁ କହୁଛି, ଆପଣ ପିଲା କୋଉଭଳି ଶୃଙ୍ଖଳିତ?
ପିଲାମାନେ ଶୃଙ୍ଖଳିତ ଅଛନ୍ତି, ତଥାପି ଟିକେ ରହୁଛନ୍ତି, ଟିକେ ମାନେ ତାଙ୍କ ଭିତରେ ଟିକେ ରହୁଛନ୍ତି କେତେକ ପିଲା ଯେଉଁମାନେ କି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ତେଣୁ ସେମାନଙ୍କୁ ଆମେ ଶୃଙ୍ଖଳିତ କରିବା ପାଇଁ ଚେଷ୍ଟା ଜାରି ରହିଛି ଆମର ଏବଂ ତାଙ୍କୁ ମଧ୍ୟ ମୋର ଆଶା ଯେ ସେମାନେ ନିଶ୍ଚିନ୍ତ ଦିନେ ନା ଦିନେ ଶୃଙ୍ଖଳିତ ହେବେ।
ଧନ୍ୟବାଦ। ପରିଚୟ?
ମୁଁ ଡକ୍ଟର ଅମ୍ଲାନଜ୍ୟୋତି ମହାନ୍ତି, ହେଲ୍ଥ ଆଣ୍ଡ ହାରମୋନି ଟ୍ରଷ୍ଟର ଫାଉଣ୍ଡର କମ୍ ଚେୟାରମ୍ୟାନ୍।
ତ ଆଜି ଯେଉଁ ସତ୍ୟବାଦୀରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ତା ପ୍ରତି ବିସ୍ତୃତ ବିବରଣୀ ରଖନ୍ତୁ।
ସତ୍ୟବାଦୀ ସ୍କୁଲ ହେଉଛି ବକୁବର୍ଣ୍ଣ। ଏଠି ଗୋପବନ୍ଧୁ ପ୍ରଥମ 1906 ମସିହାରେ ସ୍କୁଲ ଆରମ୍ଭ କରିଥିଲେ। ଆମେ ଯେହେତୁ ଗୋଟେ କାମ ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆରମ୍ଭ କରିବାକୁ ଯାଉଛୁ, ଫିଜିଓଥେରାପି ପାଇଁ ପ୍ରାକ୍ଟିସ୍ ତ ଆଜ୍ଞା 17-18 ବର୍ଷ ହେଲାଣି କଲୁଣି, ବହୁତ ଲୋକମାନଙ୍କୁ ଟ୍ରିଟମେଣ୍ଟ କରୁଛୁ, ୟା ଦେହରେ ଜନସାଧାରଣ ସେବା ପାଉଛନ୍ତି। କିନ୍ତୁ ବହୁତ ଲୋକ ଫିଜିଓଥେରାପି ନାଁରେ ଭୁଲ ଭାଲ କାମ କରିକି ସବୁ କ୍ୱାକେରୀ ତିଆରି ହେଉଛି। ତ ସେଇ ଜିନିଷଟାକୁ କେମିତି ଆଡ୍ରେସ୍ କରିବା, ତାର ଗୋଟେ ଆମେ ସଲ୍ୟୁସନ୍ ବାହାର କଲୁ କି ଚେଷ୍ଟା କରୁଛୁ କି ସ୍କୁଲରେ ପିଲାମାନଙ୍କୁ, ଟିଚରମାନଙ୍କୁ, ଯେଉଁମାନେ ହେଉଛନ୍ତି ନେସନ୍ ବିଲ୍ଡର୍ସ, ଯେଉଁମାନେ ଏଠି ବିଇଡ଼ି ଟ୍ରେନିଂ ନେଉଛନ୍ତି, ସିଟି ଟ୍ରେନିଂ ନେଉଛନ୍ତି, ଯେଉଁ ଟିଚରମାନେ, ଯେଉଁମାନେ ଆଗକୁ ଯାଇ ଟିଚର ହେବେ, ପିଲାମାନଙ୍କୁ ପାଠ ପଢ଼େଇବେ, ତାଙ୍କ ମାଧ୍ୟମରେ କେମିତି ଆମେ ଫିଜିଓଥେରାପିର କ'ଣ କ'ଣ ଇମ୍ପୋର୍ଟାନ୍ସ, କ'ଣ ଭ୍ୟାଲ୍ୟୁଜ୍, ଆୱାରନେସ୍, ସେଇ ସବୁ ଜିନିଷ ଗୁଡ଼ା ଆମେ ତାଙ୍କୁ ପ୍ରପରଲି ଜଣେଇଦେବୁ, ସୋ that ଆଗକୁ ଆଉ ସୋସାଇଟି କିଏ ଭୁଲ ଭଟକା ହେବେନି। ଯାହାକୁ ବି ଫିଜିଓଥେରାପି ଦରକାର, ଆକ୍ୟୁରେଟଲି ଫିଜିଓଥେରାପି ନେଇପାରିବେ। ଆଉ ଗୋଟେ ରୋଗ ହେବା ପୂର୍ବରୁ ଜଣେ ସତର୍କ ହେଇକି ଯେମିତି ରୋଗଟାକୁ ବଞ୍ଚେଇ ପାରିବ, ସେସବୁ ଜିନିଷ ଜଣେଇବାର ଆମର ଆଜିର ଉଦ୍ଦେଶ୍ୟ ଥିଲା। ଯାହାଦ୍ୱାରା ଡକ୍ଟର ଏଲିନା ପଟ୍ଟନାୟକ, ଡକ୍ଟର ସମର୍ପିକା ମଲ୍ଲିକ ଆଉ ବହୁତ ବିଶିଷ୍ଟ ଲୋକମାନେ ସବୁ ସାର୍ମାନେ ଏଠି ଯୋଗଦାନ ଦେଇଥିଲେ। ବହୁତ ସୁନ୍ଦର ପ୍ରୋଗ୍ରାମ ହେଲା ଏଠି। ଏବେ ଆମେ ଚେଷ୍ଟା କରିବୁ ପ୍ରତି ଜିଲ୍ଲାର ଟ୍ରେନିଂ ସେଣ୍ଟରରେ ଏଇ ପ୍ରୋଗ୍ରାମ ଆମେ ଆଗକୁ କରିଚାଲିବୁ। ପ୍ରୋବାବ୍ଲି ମାସକୁ ଦୁଇ ଦୁଇଟା ଲେଖା ପ୍ରୋଗ୍ରାମ ଆମେ କରି କରି ଚାଲିବୁ।
ଆଜ୍ଞା, ଫିଜିଓଥେରାପି ନାଁରେ କେତେ ଜଣ ଅଛନ୍ତି, ଫିଜିଓଥେରାପି ନାଁରେ ଚଲେଇଛନ୍ତି ଶୋଷଣ, ଯେଉଁଟାକି ଲୋକମାନେ ଜାଣିପାରୁନାହାନ୍ତି ଫିଜିଓଥେରାପି କ'ଣ। କିନ୍ତୁ ଆପଣ ଅଛନ୍ତି କ'ଣ ବିଧାନସଭାରେ ଅଛନ୍ତି ଫିଜିଓଥେରାପି ଇଏରେ, କିନ୍ତୁ ଏଠି ଫିଜିଓଥେରାପି ଉପରେ ଆପଣ ଟିକେ କୁହନ୍ତୁ, ଏଇ ଯେଉଁ ଚାଲିଛି ଯେଉଁ ଶୋଷଣ, ତା ଉପରେ ଟିକେ କୁହନ୍ତୁ।
ଫିଜିଓଥେରାପି ଆଜ୍ଞା ଗୋଟେ ଅତି ଇମ୍ପୋର୍ଟାଣ୍ଟ ସବଜେକ୍ଟ ଆଜିର ଦିନରେ। ଆଜିର ଦିନରେ ସ୍ୱାସ୍ଥ୍ୟକୁ ସଜାଡ଼ିକି ରଖିବା ପାଇଁ ଫିଜିଓଥେରାପି ସବୁ ଜାଗାରେ ଆଜ୍ଞା, ମୁଣ୍ଡ ଚୁଟିଠୁ ନେଇକି ଆଖିଠୁ ନେଇକି ପାଦ ଆଙ୍ଗୁଠି ଯାଏ ସବୁ ଜାଗାରେ ଦରକାର। ମା ପେଟରେ ଛୁଆ ରହିବାଠୁ ନେଇକି ମଲା ପର୍ଯ୍ୟନ୍ତ, ମାନେ ଫ୍ରମ୍ ୱୁମ୍ ଟୁ ଟୁମ୍ ଫିଜିଓଥେରାପିର ଆବଶ୍ୟକତା ଅଛି। ଆଉ ବହୁତ ଲୋକ ହିଜାମି ଟେକ୍ନିକ୍ ସବୁ କୁଆଡ଼ୁ କ'ଣ ଟେକ୍ନିକ୍ ଶିଖୁଛନ୍ତି। ତାପରେ ଲୋକମାନେ ବି ଯେହେତୁ ଅଜ୍ଞାନତା, ସେମାନେ ଜାଣିପାରୁନାହାନ୍ତି। ତାଙ୍କୁ ଫିଜିଓଥେରାପି ଯିଏ କହିଲା ସେମାନେ ନେଇଗଲେ। ଧୀରେ ଧୀରେ ଆମର ଏଇ ପ୍ରଚେଷ୍ଟା କ'ଣ କି ରୁଟ୍ ଲେବୁଲରେ, ଗ୍ରାସ୍ ରୁଟ୍ ଲେବୁଲରେ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ ଫିଜିଓଥେରାପି କ'ଣ, ସୋ that ଆଉ ଲୋକ ବାଟବରଣା ହେବେନି, ଭୁଲ ଭାଲ ଜାଗାକୁ ଯିବେନି, ଆଉ ରୋଗଟା ଅଯଥା ବଢ଼େଇବେନି। ଯେଉଁ ରୋଗଟାକୁ ଆମେ ବହୁତ ସରଳ ଭାବରେ ଠିକ୍ କରିପାରିବୁ, ସେ ଏତେ କମ୍ପ୍ଲିକେଟେଡ଼ ହେଇକି ବଢ଼ିକି ଆସୁଛି ଯେ ତାକୁ ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଉଛି। ପ୍ଲସ୍ ତାଙ୍କୁ ଗୋଟେ ପେସେଣ୍ଟ ଅଯଥା କଷ୍ଟ କାହିଁ ପାଇବ? ତ ଆମର ଉଦ୍ଦେଶ୍ୟ ରହୁଛି କେମିତି ଲୋକମାନେ ଡାଇରେକ୍ଟ ଫିଜିଓଥେରାପି ପାଇବେ। ଏଇ ଯେଉଁ କ୍ୱାକ୍ ଯେଉଁମାନେ ଅଛନ୍ତି, ସେମାନେ ଅଟୋମେଟିକାଲି ବନ୍ଦ ହେଇଯିବେ। ଆଉ ଲୋକମାନେ ତାଙ୍କୁ ପ୍ରଶ୍ରୟ ଦେଲାବେଳକୁ ସେମାନେ କାମ କରୁଛନ୍ତି ନା, ନହେଲେ କ୍ୱାକ୍ କେଉଁଠୁ ଆସିବେ?
ନା ଆଜ୍ଞା, ଯେଉଁ ପୁରୀ ମେଡ଼ିକାଲ ହଉ କି ଯେଉଁ ମେଡ଼ିକାଲ ହଉ, ବର୍ତ୍ତମାନ ଫିଜିଓଥେରାପି ନାଁରେ ଯେଉଁମାନେ ଥିଲେ ସେମାନଙ୍କୁ କଢ଼ାଗଲା ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇକିରି। ତ ଆମର ଫିଜିଓଥେରାପି
ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲି ରଖାଯାଉଛି ଯେହେତୁ ସେବା ଦରକାର ସୋସାଇଟିକୁ, ଆଉ ଯେପର୍ଯ୍ୟନ୍ତ ପରମାନେଣ୍ଟ ପୋଷ୍ଟିଂ ହେଇନି ଫିଜିଓଥେରାପିଷ୍ଟ ମାନଙ୍କର, ସେ ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲି ତାଙ୍କୁ ସବୁ ରଖାଯାଉଛି। ଯେଉଁ ସଂସ୍ଥା ତାଙ୍କୁ ଭେଣ୍ଡର ସଂସ୍ଥା ନେଇକି କଣ୍ଟ୍ରାକ୍ଚୁଆଲି ରଖିବାକୁ ନେଉଛି, ସେ ଭେଣ୍ଡର ସଂସ୍ଥା ଯେଉଁମାନେ ରଖୁଛନ୍ତି, ତାଙ୍କ ପାଖରେ ପ୍ରପର ଜ୍ଞାନ ନାହିଁ। ସେମାନେ ଠିକ୍ରେ ପ୍ରୋଟୋକଲ୍ ତାଙ୍କ ପାଖରେ ନାହିଁ କି କ'ଣ କିଏ ପାଠ ପଢ଼ିଥିବ, ସାର୍ଟିଫିକେଟ୍ ଭେରିଫିକେସନ୍ କରୁନାହାନ୍ତି, କିଛି ନାହିଁ, ରଖିଦେଉଛନ୍ତି। ତା ଦେହରେ ଗୋଟେ ଭୁଲ ପ୍ରେସିଡେଣ୍ଟ ସେଟ୍ ହେଉଛି। ଭୁଲ ଲୋକଟେ ସରକାରରେ ରହିକି କହୁଛି କ'ଣ ନା ମୁଁ ଡାକ୍ତର ହେଇଗଲି, ସେମିତି ହେଇପାରିବନି ନା। ଅଟୋମେଟିକାଲି ଦିନେ ନା ଦିନେ ଧରା ପଡ଼ିବ, ବାହାରିବ। ସେମିତି ଯେଉଁ ଯେଉଁ ଜାଗାରେ ହେଉଛି ଆଜ୍ଞା, ସେମାନେ ସବୁ ବାହାରିବେ। ଆମେ ଖବର ପାଇଥିଲୁ ଅଲ୍ ଓଡ଼ିଶାରେ ପାଖାପାଖି 42-43 ଜଣ ଏମିତି ବସିଛନ୍ତି। ସବୁ ଆଜ୍ଞା ଧୀରେ ଧୀରେ ବାହାରିଯିବେ। ୱାନ୍ ସରକାର ଏଇନା କ'ଣ କି ଡବଲ ଇଞ୍ଜିନ୍ ସରକାର ଚାଲିଛି, ସେଣ୍ଟରରେ ଯାହା ଷ୍ଟେଟ୍ରେ ବି ସେୟା। ଏଠି ଯେତେବେଳେ ଏଇନା ସେଣ୍ଟରରେ ସବୁତକ ଆଇନ ଲାଗୁ ହେବ, ପୋଷ୍ଟିଂ ଆରମ୍ଭ ହେଇଯିବ, ସବୁ ତ ବହୁତ ବହୁତ ସୁନ୍ଦର ସବୁ ପୋଷ୍ଟିଂ ପାଇବେ। ଆଉ ଆଜ୍ଞା କ୍ୱାକ୍ ରହିବେନି।
ଆପଣ ବର୍ତ୍ତମାନ ଏଇ ଯେଉଁ ବକୁଳବନ ସ୍କୁଲରେ ଯେଉଁ କାର୍ଯ୍ୟକ୍ରମ କଲେ, କିଛି ନାହିଁ, ଆଗାମୀ ପିଢ଼ି ଫିଜିଓଥେରାପି କରିବା ପାଇଁ କିଭଳି କରିବେ, ଆପଣ ଟିକେ ଗଣମାଧ୍ୟମକୁ ଆହ୍ୱାନ କରିବେ।
ନିଶ୍ଚିନ୍ତ ରୂପରେ ଫିଜିଓଥେରାପିର ବହୁତ ସୁନ୍ଦର ସୁନ୍ଦର କଲେଜ ଖୋଲୁଛି। ଆର ବର୍ଷଠୁ ନିଟ୍ରେ ସେସବୁ କଲେଜର ପିଲାମାନେ ନିଟ୍ ଏକ୍ଜାମ୍ ଦେଇକି ତା ଦେହରେ ଯିବେ। ବହୁତ କମ୍ପିଟିଟିଭ୍ କମ୍ପିଟିସନ୍ ବି ରହିବ। ବହୁତ ସୁନ୍ଦର ପିଲାମାନେ ଆସିବେ, ଭଲ ପାଠପଢ଼ା ହେବ। ଆମେ ଏଇନା ସବୁ ଜିନିଷ ଆଜ୍ଞା ଜଗୁଛୁ। ଯେଉଁ ଭୁଲ ସବୁ ଆମ ବେଳେ ହେଇଛି, ଏବେ ଆମେ କରିବାକୁ ଦେବୁନି। ଆମେ ଚେଷ୍ଟା କରିବୁ ପାଠପଢ଼ାଠୁ ଆରମ୍ଭ କରି, ସିଲାବସ୍ଠୁ ଆରମ୍ଭ କରିକି ସବୁ ଜିନିଷ ଆମେ ଜଗିକି ରଖିବାକୁ ଚେଷ୍ଟା କରିବା। ତାପରେ ସୋସାଇଟି ଅଟୋମେଟିକାଲି ଆଜ୍ଞା ସଜାଡ଼ି ହେଇଯିବ। ଜ୍ଞାନ ହେଉଛି ସବୁର ବଦଳିବାର ସୂତ୍ର। ୱାନ୍ସ ଲୋକଙ୍କ ପାଖରେ ଜ୍ଞାନ ପହଞ୍ଚିଗଲେ, ଆଉ ଆଜ୍ଞା ତାଙ୍କୁ କିଏ ଠକିପାରିବେ?
ନାଇଁ ସାର୍, ଜ୍ଞାନ କଥା ଯେଉଁ କହିଲେ, ବର୍ତ୍ତମାନ ଯେଉଁ ବିନା ଜ୍ଞାନରେ ଯେଉଁମାନେ କରୁଛନ୍ତି ନା ନେଇଛନ୍ତି, ଇଏ ସିଏ କରିକିରି, ଏମିତିକି ମୁଁ ନାଁ କହୁନି, ଲୋକଙ୍କୁ ମାରି ଦେଉଛି ବି। ଯେଉଁ ଫିଜିଓଥେରାପିରେ ଅଛି ପୁରୀରେ ଜଣେ, ସେ ଲୋକଙ୍କୁ ପୁରୀରେ ମାରିଦେଲା। ସେ ପେଟ୍ରୋଲ ପମ୍ପ ପାଖରେ ଜଣେ ଓକିଲକୁ ମାରିଦେଲା।
ଯେ ସେମାନେ ଯଦି ପ୍ରପର୍ ପୋଲିସରେ କେସ୍ ଦେବେ, ଇନଭେଷ୍ଟିଗେସନ୍ ହେବ। ଆମକୁ ଯଦି ପଚରାଯିବ ଆମର ଏକ୍ସପର୍ଟ ଓପିନିଅନ୍ ଫିଜିଓଥେରାପି ଲାଇନ୍ରେ, ଆମେ ଦେବୁ। କିନ୍ତୁ ଏଇଟା ଆଜ୍ଞା ଲୋକ ପବ୍ଲିକ୍ ଯଦି ମାର୍କେଟ ମାନେ ଯାଇକି ଗୋଟେ ଥାନାରେ କେସ୍ଟେ ନ ଦେବେ, କେମିତି ହେବ ତାଙ୍କ ନାଁରେ? ଇଏ ଲୋକ ପାଇଁ ସବୁବେଳେ ସ୍ୱାସ୍ଥ୍ୟ ହେଲେ ଭାବିବେ କି ହଉ, ଠାକୁରଙ୍କ ବରାଦ ଥିଲା, ମୋର ହେଲା। ତ ସେଇ ଜିନିଷ ମନୋବୃତ୍ତି ବାହାରିବା ଦରକାର। ସମସ୍ତଙ୍କର ଗୋଟେ କମ୍ପ୍ଲାଏନ୍ସ ଅଛି। ଯିଏ ବି କାମ କରୁଛି, ସିଏ ଦାୟିତ୍ୱବାନ। ସେ କାମଟା କ'ଣ ହେଲା, କାହିଁ ହେଲା, କାହିଁ ନହେଲା, କାହିଁକି ବେଶୀ ଦିନ ଲାଗିଲା, କ'ଣ ପାଇଁ ପ୍ରୋବ୍ଲେମ୍, ସେ ଉତ୍ତର ଗୋଟେ ଡାକ୍ତର ଦେଇପାରିବ।
ଆପଣ ଅମ୍ଲାନ ସାର୍, ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି। ବର୍ତ୍ତମାନ କ'ଣ କହିଲେ, ଆପଣଙ୍କର ଯେଉଁ ଫିଜିଓଥେରାପି ଅଛି ବହୁତ ବଢ଼ିଆ, କିନ୍ତୁ ବିଭିନ୍ନ ଫିଜିଓଥେରାପି ପୁରୀରେ ଖୋଲା ହେଉଛି, କିନ୍ତୁ କାହାର ସାର୍ଟିଫିକେଟ୍ ଅଛି ନାହିଁ, ତ ଦୁନିଆ କମ୍ପ୍ଲେନ୍ ଆସୁଛି। କ'ଣ କହିବେ ତାପରେ?
ଆଜ୍ଞା, ଏଇଟା ନା ଧୀରେ ଧୀରେ ଫାଷ୍ଟ ତ ସୋସାଇଟି ଯଦି ଦେଖିବ, ଲୋକମାନେ ପବ୍ଲିକ୍ ଯଦି ଦେଖିବେ ଭୁଲ, ତାଙ୍କ ବିଷୟରେ କମ୍ପ୍ଲେନ୍ ଆଣିବେ। ନହେଲେ ଆଜ୍ଞା କ'ଣ କି ଏଇନା ଆମ ପୋଲିସ ବହୁତ ଲିମିଟେଡ଼ ଅଛି। ତାପରେ ଧୀରେ ଧୀରେ ହେବ ଆଜ୍ଞା। ଖାଲି ପୋଲିସ ବୋଲି ନୁହଁ, ଆମର ଗୋଟେ କମ୍ପ୍ଲେନ୍ ସିଷ୍ଟମ୍ ହେବ। ହେଲ୍ଥ ଡିପାର୍ଟମେଣ୍ଟର ଯିବେ, ସବୁ ସେଣ୍ଟର ଗୁଡ଼ା ଦେଖିବେ, ତାଙ୍କର ସେଠି ଡାକ୍ତର ଅଛନ୍ତି ନାହିଁ, ଠିକ୍ ସାର୍ଟିଫିକେଟ୍ ଧାରୀ ଲୋକ କାମ କରୁଛନ୍ତି କି ନାହିଁ। ଏସବୁ ଜିନିଷ ଆଜ୍ଞା ଧୀରେ ଧୀରେ ହେବ। ଆମେ ସବୁ ସେଇ ପ୍ରଚେଷ୍ଟାରେ ଲାଗିଛୁ। ବହୁତ ଧୀରେ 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 ହେବ ଆଜ୍ଞା, ନିଶ୍ଚିନ୍ତ ହେବ ଆଜ୍ଞା।
ତ ଆଜି ଯେଉଁ ପିଲାମାନଙ୍କ ପ୍ରୋଗ୍ରାମ କରାଗଲା, ଏ ଶ୍ରେୟ କାହାକୁ ଦେବେ?
ଆଜି ପ୍ରୋଗ୍ରାମର ଶ୍ରେୟ ଆଜ୍ଞା, ଏ ଜାଗାରେ 1906 ମସିହାରେ ଯେତେବେଳେ ସମସ୍ତେ ଅଂଗ୍ରେଜଙ୍କର ପାଖରେ ଥିଲେ, କ'ଣ ଗୋଟେ ପ୍ରକାର ସ୍ଲେଭେରୀ ଜମାନା ସେତେବେଳେ ଥିଲା, ଆମେ ସବୁ ଶାସନ ହେଉଥିଲୁ ଅଂଗ୍ରେଜଙ୍କ ପାଖରେ। ସେ ସମୟରେ ଗୋପବନ୍ଧୁ ଯଦି 1906 ମସିହାରେ ଏଇଠି ଗୋଟେ ସ୍କୁଲ ଗଛ ମୂଳେ ଆରମ୍ଭ କରିପାରିଲେ, ସବୁ ଶ୍ରେୟ ସେ ସେଇ ଦିନଠୁ ନେଇଯାଇଛନ୍ତି। ଆମେ ତ ଏଇନା ଆଜ୍ଞା ସବୁ ଅତି ସରଳରେ କରୁଛୁ। ସେମାନେ ମାନେ ମାଟି ଗଛ କାଟି ମାଟିରେ କାମ କରିଛନ୍ତି। ଆମେ ତ ଭାଇ ପିଚୁ ରାସ୍ତା ଏନ୍ଏଚ୍ରେ ଆମେ ଯାଉଛୁ। ଆମେ ଶ୍ରେୟ ଓନ୍ଲି ଆଣ୍ଡ ଓନ୍ଲି ଉତ୍କଳମଣି ଗୋପବନ୍ଧୁ ଦାସକୁ ଦେବୁ। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।